ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର ଦିନ ଆଜି। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ମୋତେ ଆଜି ଦର୍ଶନ କରିବାର ପରମ ସୌଭାଗ୍ୟ ମିଳିଲା। ମୁଁ ମୋ ଜୀବନରେ ପ୍ରଥମ ଥର କରିକି ଦେବସ୍ନାନ ପୂର୍ଣ୍ଣିମାରେ ଇଏ ପହଣ୍ଡି, ମଙ୍ଗଳା ଆରତୀ ଆଉ ପ୍ରଭୁଙ୍କୁ ଏତେ ନିକଟରୁ ଦେଖିବାର ଅବସର ପାଇଲି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମନୁଷ୍ୟ ସଭ୍ୟତାକୁ, ଆମ ଦେଶ ଭାରତ ବର୍ଷକୁ, ଆମ ରାଜ୍ୟ ଓଡ଼ିଶାକୁ ଆହୁରି ଉପରକୁ ନିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଆମେ କଣ ତମକୁ, ଆରେ ଆମେ ବାଇକିଆ ଲୋକ, ଆମେ ଠିଆ ହବୁନି?
ମୋର ସୌଭାଗ୍ୟ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୋତେ ମହାପ୍ରଭୁଙ୍କର ଦର୍ଶନ କରିବାର ପରମ ସୌଭାଗ୍ୟ ମିଳିଲା।
ଆରେ କଣ ମୁଁ କଣ, ଆରେ ଆମେ କଣ ଜାଣିକି ତମ ଉପରେ ଚଢୁଛୁ? ଏଇ।
ମୁଁ ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ, ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରଭୁଙ୍କ ପହଣ୍ଡି ସାମିଲ ହେଇଥିଲେ। ଆଜି ଦେଖିଲୁ ମହାପ୍ରଭୁ ଟିକେ ସ୍ନାନ ମଣ୍ଡପ ତଳେ ଭକ୍ତଙ୍କ ପାଇଁ ଅଟକି ରହିଥିଲେ କିଛି ସମୟ।
ଦେଖନ୍ତୁ, ପ୍ରଭୁଙ୍କର ଲୀଳା ଖେଳା ତାଙ୍କ ନିଜ ଇଚ୍ଛାରେ ହେବ, ତାଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ମୋର ସୌଭାଗ୍ୟ ହେଲା ଆଜି ଅନେକ ଅନୁଭବ ବି ମୁଁ ନେଲି ଯେ ପ୍ରଭୁ ଯେତେବେଳେ ଯେଉଁଟା ଚାହିଁବେ ସେଇଟା ହିଁ କରିବେ, ତାଙ୍କୁ କେହି ଅଟକେଇ ପାରିବେନି, କେହି ତାଙ୍କୁ ବରାଦ କରିପାରିବେନି।